ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସାବଲୀଳ ସୁମଧୁର ଭଜନ। ଏବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସ। ନା କହିଲ ମା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସଜନୀ ସାହୁ। ସଜନୀ ସାହୁ।
ସଜନୀ ସାହୁ, ବଢିଆ ନାଁଟିଏ ତମ ନାଁ ସଜନୀ। ବଢିଆ ନାଁଟିଏ। ଆଉ ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀ ଗୋ, ଆଜି ଯାଏ ମୋ ହୃଦୟ ଥରେ ସଜନୀ ଗୋ ସଜନୀ। ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ, ହେବି କିକରି ତାଙ୍କ କିପରି ତାଙ୍କ କିଙ୍କରି ସଜନୀ ଗୋ, ମା ରାଧାରାଣୀ କହିଥିଲେ। ଆଚ୍ଛା ହଉ, ଘର କୋଉଠି?
ବ୍ରହ୍ମପୁର ଗଞ୍ଜାମ।
ବ୍ରହ୍ମପୁର ଗଞ୍ଜାମ। ଆଚାର ପାମ୍ପଡ଼ ଖାଲି ପ୍ରସିଦ୍ଧ ଆଉ ନାଇଁ କି? ତମର ତିଆରି କର?
ଦୁର୍ବନ୍ଧ। ଦୁର୍ବନ୍ଧ ଆମର।
ଦୁର୍ବନ୍ଧ, ତମର ଦୁର୍ବନ୍ଧ ଅଧିକ ପହଣ୍ଡି ଲାଇନ।
ଦିଗ ପହଣ୍ଡି ବା।
ଅଧିକ ପହଣ୍ଡି ରାସ୍ତାଟା ଦୁର୍ବନ୍ଧ ତ ଆଉ ସେଇ ରୋଡ ଆଉ ହେଲାନି କି ନାଇଁ? ଆ ଦୁର୍ବନ୍ଧ ମୁଁ ଜାଣିନି, ମଝିରେ ମନ୍ଦିରଟା, ଏପଟେ ମନ୍ଦିର ସେପଟେ ମନ୍ଦିର, ବଢିଆ ଜାଗା। ଦୁର୍ବନ୍ଧ କ'ଣ, ବଢିଆ ଗାଁଟି, ପୁରା ଲମ୍ବା ଚଉଡ଼ା ଗାଁଟା, ବଡ଼ ଗାଁଟା। ଆଚ୍ଛା ଆଉ କ'ଣ ଅନୁଭୂତି ଅଛି?
2024ରେ ମୋ ସ୍ୱାମୀ, 2024ରେ ମୋ ସ୍ୱାମୀ ଚାଲିଗଲେ, ମୋର ବହୁତ ଦୁଃଖ। ଆଉ ଗୋଟେ ନାତୁଣୀ ଜଣେ ଆସୁଥିଲେ, ଆକ୍ସିଡେଣ୍ଟ ହେଇଗଲା 99 ମସିହାରେ। ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କ ଦେହ ଭଲ ଅଛି, ସୁସ୍ଥ ଅଛି। ଆଉ ପୁଅ ଦେହ ଭଲ ନଥିଲା, ତା ଦେହ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି କରି ତା ଦେହ ମଧ୍ୟ ଭଲ ଅଛି। ଆଉ ମୁଁ ସବୁ ଭଲ ଅଛୁ, ଆଉ ପରିବାର ଆମର ସବୁ ଖୁସି ଅଛି, ଶାନ୍ତି ଖୁସି ଶାନ୍ତିରେ ପରିବାର, ନାତି ନାତୁଣୀ ସବୁ ଭଲରେ ଅଛୁ। ଜଗନ୍ନାଥଙ୍କର ଆଶୀର୍ବାଦରୁ ସବୁ ଭଲ ଅଛୁ।
କିଏ କିଏ ଦେଖୁଥିବେ ହେଲେ ତମକୁ?
ଆଉ କ'ଣ କହିବି?
କିଏ କିଏ ଦେଖୁଥିବେ ତମକୁ କହିଲେ?
ମୋ ନାତି ନାତୁଣୀ ବୋଉ ଦେଖୁଥିବେ।
କାଳିଆ ଦେଖୁନଥିବ?
କାଳିଆ ଦେଖୁଥିବେ।
କାଳିଆ ତମକୁ ଦେଖୁଛି ଟି?
କାଳିଆକୁ ତ ଦେଖିକିରି ଖୁସି ହେଲୁ ଆଜି, ବହୁତ ଖୁସି। ହଁ।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ମୋର ପ୍ରାଣ। ମୁଁ ସକାଳୁ ଉଠିଲି ଜୟ ଜଗନ୍ନାଥ ଦେଖୁଛି, ତାପରେ ଚାହା ଫା ପିଉଛି, ସେ ବସିଥାଉଛି, ତମର ଅନୁଭୂତି ଦେଖୁଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସିଲ। ଜୟ ଜଗନ୍ନାଥ। ହାତ ତଳୁ କରିଦିଅ ମା। ନା କୁହ।
ପ୍ରମିଳା ସାହୁ, ଘର ଭଦ୍ରକ ନୂଆ ବଜାର। ଆଉ ମୁଁ ଗୋଟେ ସ୍ତୁତି କରିବି। ପ୍ରଥମଂ ଚ ବାସୁଦେବ, ଦ୍ୱିତୀୟଂ ଚ ଜନାର୍ଦ୍ଦନ, ତୃତୀୟଂ ଚ କେଶବଂ ନାମ, ଚତୁର୍ଥଂ ଗରୁଡ଼ ଧ୍ୱଜ, ପଞ୍ଚମ ଋଷିକେଶଂ ଚ, ଷଷ୍ଠ ଚ ଦୁଷ୍ଟ ବିନାଶନಂ, ସପ୍ତମ ପୁଣ୍ଡରୀକାକ୍ଷଂ ଦାମୋଦର ମଥାଷ୍ଟମଂ, ନବମଂ ଚ ହରେର୍ ନାମ, ଦଶମଂ କମଳାପ୍ରିୟଂ ବିଷ୍ଣୁ ଏକାଦଶଂ ନାମେ ଦ୍ୱାଦଶଂ ଶ୍ରୀଧର ବିଭୁ। ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ମୋର 2025 ଏପ୍ରିଲ 20ରେ ମୋର ଲେଫ୍ଟ ସାଇଡ଼୍ର ଛାତିର ଗୋଟେ ହାର୍ଟ ପାଖରେ କି ଗୋଟେ ଗୁଟିଳିଟେ ବାହାରିଲା। ମୁଁ ତାକୁ 15 ଦିନ ଅପେକ୍ଷା କନି, ତାପରେ ମାସ ପର୍ଯ୍ୟନ୍ତ ଅପେକ୍ଷା କନି। କରିକି ମୁଁ କହିଲି ନା, ମୋର ଏଠି ସର୍ଜରୀ ଡକ୍ଟର ଜଣେ ଅଛନ୍ତି, ତାଙ୍କୁ ମୁଁ ଟିକେ ଦେଖେଇ ଦିଏ। ଯେମିତି ଦେଖେଇବାକୁ ଗଲି, ସିଏ କହିଲେ ମାଆକୁ ଟେଷ୍ଟ କର। ମୁଁ ଟେଷ୍ଟ କଲି ଯେମିତି, ସେ କହିଲେ ଏଠି ହେବନି, କଟକକୁ ଯାଅ। ସେଇଠୁ ମୁଁ କଟକକୁ ଯାଇକି ବାଇପାସ୍ କଲି। ସେ କହିଲେ ତୁମର ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର, ଆଉ ତୁମେ ଟୁ ପୋଜିସନକୁ ଆସିଗଲାଣି, ତୁମେ ଅପରେସନ୍ କର। ମୁଁ ସେଇଠୁ କ'ଣ କରିବି, ଆସିକି ସେଇଠୁ ମେଡ଼ିକାଲ ଦେଖେଇଲାର ସିଏ, ମୁଁ କହିଲି ଆଗେ ସାର୍ ଆକୁ କାଟିକି ଉଡ଼େଇ ଦିଏ, ତାପରେ ଯାହା ହେବ। ଜଗନ୍ନାଥଙ୍କୁ ଡାକି ଦେଇଥିଲି। ଜଗନ୍ନାଥଙ୍କୁ ଡାକି ମୁଁ ଘରୁ ବାହାରେ ଜଗନ୍ନାଥଙ୍କୁ ସକାଳୁ ଉଠିକି ଆଗେ ଡାକିଦିଏ, ତାକୁ ନ ଡାକିଲେ ମୁଁ ଚଳିପାରେନି। ଆଉ ସିଏ ମୋ ପାଖେ ପାଖେ ମୋର ରହିଛି ସବୁବେଳେ, ମୋ ଦୁଃଖର ସାଥୀ, ସୁଖର ସାଥୀ। ଆଉ ମୋତେ ଯେଉଁ ଦୁଃଖ କଷ୍ଟ ଯେତିକି ଆସେ, ତାଙ୍କ ମୁହଁକୁ ଦେଖିଦେନେ, ମୋତେ ଆଖି ଦୁଇଟାକୁ ଦେଖିଦେନେ ମୋତେ ଭାରି ଶାନ୍ତି ଲାଗିଯାଏ, ସବୁ ପାଶୋରି ଯାଏ ଦୁଃଖ ସବୁ, ସବୁ ତାଙ୍କରି ଚରଣେ ସମର୍ପଣ କରିଦେଇଛି। ଆଉ ମୁଁ ସବୁବେଳେ ଏନି ଟାଇମ୍ ସେ ଟିଭି ଲଗେଇ ଦେଇଥାଏ ରାତି 10ଟା 11ଟା ପର୍ଯ୍ୟନ୍ତ। ଆଉ ସେଇଠୁ ଅପରେସନ୍ ହେଇସାରିଲା ପରେ ଟେଷ୍ଟ କରିବାକୁ ଗଲେ, ଟେଷ୍ଟରେ ବାହାରିଲା ମୋର କ୍ୟାନ୍ସର ବାହାରୁଛି ଟୁ ପୋଜିସନକୁ। ସେଇଠୁ କ'ଣ କରିବୁ, ଲାଷ୍ଟକୁ ସାର୍ କହିଲେ ତମେ ମାଉସୀ ବ୍ୟସ୍ତ ହୁଅନି, ଆଉ ତମେ ସାତ୍ୱିକ ଆହାର କର, ଆଉ ତମେ ସବୁ ରିପୋର୍ଟ ଗୁଡ଼ାକ ଟେଷ୍ଟ କର। ପୁଣି କଟକରୁ ଯାଇକି ପଣା ସଂକ୍ରାନ୍ତି ଦିନ ଟେଷ୍ଟ କନି 2025ର। ସବୁ ରିପୋର୍ଟ ଗୁଡ଼ାକ ମୋର ଓକେ ଆଇଲା, ଟିକେ ହିମୋଗ୍ଲୋବିନ୍ ସର୍ଟ ହେଲା। ଯେମିତି ସର୍ଟ ହେଲା, ସେଇଠୁ ସାର୍ କହିଲେ ମୁଁ ମାଉସୀ କେମୋ 4ଟା ନେଇ ନେବ।
ସେଠୁ ମୁଁ ଟିକେ ସେ କାମକୁ ଆମ ଛୁଆ ପିଲା ଟିକେ ଡରିଲେ। ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେନି। ମୁଁ ଚାରିଟା କାମ ନେବା କଥା ମୁଁ ନେମି, ତା ଚରଣରେ ମୁଁ ଶରଣ ପଶି ଯାଇଛି। ନେବା କଥା ଯଦି ସେ ନେଇଯାଉ, ମୋର ଆଉ କିଛି ଦୁନିଆର ଦରକାର ନାହିଁ। ମୋର ସବୁ କାମ ସରିଯାଇଛି, ତୀର୍ଥବ୍ରତ ଚାରିଧାମ କରିଛି, ସୁଫଳି କରିଦେଇଛି, ଛୁଆଙ୍କର ସବୁ କାମ ସାରି ଦେଇଛି। ମୋତେ ପ୍ରଭୁ ନେଇଯା ତୁ, ମୁଁ ଆଉ ରହନା ଦୁନିଆ ସଂସାରର, ମୋର ଆଉ କିଛି ଇଚ୍ଛା ନାହିଁ। ତୋ ଚରଣରେ ଟିକେ ଧୂଳିରେ ଟିକେ ଆଶ୍ରୟ ଦେଇଦେ ଜଗନ୍ନାଥ ମୋତେ ପ୍ରଭୁ। ଆଉ ଏତିକି କହିକି ମୁଁ କେମ ଚାରିଟା କ'ଣ ନେମି, ଛଅଟା କଲେ, ଛଅଟାକୁ ଆଠଟା କଲେ, ଆଠଟାରୁ ପୁଣି ସେଇ କାଶୀନାମାରେ ଯାଇକି ମୁଁ ସେଇ ଲାଇଟ୍ ପକେଇନି, ସବୁ ମୋର ଯେତିକି ରିପୋର୍ଟ ସବୁ ଭଲ ଆସିଲା, କେବଳ ସେଇ ଜଗନ୍ନାଥଙ୍କ କୃପାରୁ। ଆଉ ସେଇ ଜଗନ୍ନାଥ ମୋର ସବୁବେଳେ ସାହା ଭରସା। ମୁଁ ଆଜି ଆସିଛି, ବାନା ବାନ୍ଧିନି, କାଲି ହଳଦିଆ ବାନା ମାନସିକ ରଖିଥିନି, ବାନ୍ଧିନି, 22 ବାଜାର ଗଡ଼ିନି, ଭୋଗରାଗ କରିକି କାଲି ଯାଇଥିନି। 2 ଦିନ ହେଲା ଆସିକି ରହିଛି। ଆଜି ଟିକେ ମୁଁ ସେଇ ନରେନ୍ଦ୍ରର ପାଣି ଛିଞ୍ଚିକି ଯାଇକି ମୁଁ ସମୁଦ୍ରରେ ଟିକେ ଦର୍ଶନ କରିକି ଘରକୁ ଫେରିବି ବୋଲି ଭାବିଛି। କାଳିଆର କ'ଣ ଇଚ୍ଛା ମୁଁ ଜାଣିପାରୁନି। ସେଇ କାଳିଆ ମୋର ଯୁଗେ ଯୁଗେ ମୋର ରହିଛି। ସେ ମୋ ପୁଅ, ସେ ମୋ ଧନ, ମୋ ସେ ଜୀବନ, ମୁଁ ସେ ରଙ୍କରତନ, ମୋ ସେ କଣ୍ଠି ଧନ, ମୋ କାଳିଆ ସୁନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଶାନ୍ତିଲତା ଜେନା। ଜେନା।
ଶାନ୍ତିଲତା ଜେନା। ଘର?
ଘର ଭଗବତୀ ବାଣପୁର।
ଭଦ୍ରକ ଭଗବତୀ ବାଣପୁର। ମା ଭଗବତୀ, ମା ଭଗବତୀ କହିବ, ଖାଲି ଭଗବତୀ କହିବନି ଆଉ। ହଁ, ବାଣପୁର ନାଇଁ କି? ଆଚ୍ଛା ହଉ। ଆଚ୍ଛା, ମାଙ୍କ ପୀଠରୁ କେତେ ବାଟ?
ମାଙ୍କ ପୀଠରୁ ଅଳ୍ପ ବାଟ, ଧେସରୀ ବୋଲି ଗୋଟେ ଗାଁ, ସେଇଠିକି ନା।
ମୁଁ ଯାଇଛି, ଡାକିଛ ତମ ଗାଁ ବାଲା। କେତେ ବାଟ କହୁନ, କିଲୋମିଟର?
ମୁଁ ସେଟା ଜାଣିପାରିବିନି, ସେ ଅଧ କିଲୋମିଟର, କିଲୋମିଟର।
ଅଳ୍ପ ତାହେଲେ, ପୁରା ପାଖରେ। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଜୀବନ ଯାକ ଅନୁଭୂତି କହିଲେ ସରିବନି, କିନ୍ତୁ ଭଗବାନ ମୋତେ ଏତେ ଦୁଃଖ ଦେଇ ଦେଇ ଆସିଥିଲେ କି ଶେଷକୁ ମେରୁଦଣ୍ଡ ହାଡ଼ ଭାଙ୍ଗିଦେଲେ। ତଥାପି ମୁଁ ସେଇଟା କହିପାରିବିନି, କିନ୍ତୁ ଆଉ ଗୋଟେ କହୁଛି, ସେଇଟା କହିହେବନି, କିନ୍ତୁ କାଳିଆ ଜାଣିଛି, ମୁଁ ଜାଣିଛି। କିନ୍ତୁ ଆଉ ଗୋଟେ କହୁଛି, 20 ବର୍ଷ ତଳର କଥା। ଝିଅକୁ ବାହା କରିଥିଲି, ଝିଅ 4 ମାସ ପରେ ଆସିଥିଲା ଘରକୁ, ଡାକିକି ଆଣିଥିଲି। ତାପରେ 2-3 ମାସ ପରେ ପରେ ଶାଶୁଘରକୁ ଯିବ। ଶାଶୁଘରକୁ ଗଲା ପରେ ମୋ ସାନ ପୁଅ ଗ୍ୟାରେଜ ଲାଇନ୍ କାମ କରୁଥିଲା ମେକାନିକାଲରେ। ମୁଁ କହିଲି, ପୁଅ ତୁ ଆଜି ଟିକେ ଜଲ୍ଦି ଆସିବୁ ନା। କାହିଁକି? ମୁଁ କହିଲି, ଦିଦି ସାଙ୍ଗରେ ଯିବୁ ଛାଡ଼ିବାକୁ ଶାଶୁଘରକୁ, ଆଜି ଆଉ କେହି ଯାଇପାରିବେନି, ତୁ ଯିବୁ, ତୁ ସାନ, ତୁ ଯିବୁ ନା। ହଁ ହଉ କହିଲା। ତାପରେ ତାଙ୍କର ଗୋଟେ ଇଞ୍ଜିନ୍ ଯୋଡ଼ା ହେବାର ଥିଲା, ତ ସେ ଆଉ ଆସିପାରିଲାନି। ଆଉ ଆସିପାରିଲାନି ଯେତେବେଳେ, ମୁଁ କ'ଣ କରିବି? ସେଠୁ ଝିଅ ତ ଶାଶୁଘରକୁ ଗଲା, ବାଧ୍ୟରେ ବଡ଼ ପୁଅକୁ ଛାଡ଼ିଲି ତା ସାଙ୍ଗରେ। ମୁଁ କହିଲି, ସେ ତ କ'ଣ ଆସିଲାନି। ସେତେବେଳେ ଆଉ କ'ଣ ଏତେ ଫୋନ୍ ଫାନ୍ ଥିଲା? ଏ 20 ବର୍ଷ ତଳର କଥା। ହାତରେ କ'ଣ ମୋବାଇଲ ନା କ'ଣ ଥିଲା? କିଛି ନାହିଁ। ତାପରେ ସେଠୁ ସେ ଗଲା ହାରି ଶାଶୁଘରକୁ। ପୁଅ କ'ଣ କରିଛି, ବୋଉ କ'ଣ କହିବ ବୋଲିକା ସେ ସକାଳୁ ଏକାନେ ଜଲ୍ଦି ଏକାନେ ପଳେଇ ଆସିଛି ଗାଡ଼ି ଧରିକି। ଆସିଲା ପରେ ତାର ଗୋଡ଼ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେତେବେଳେ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ଯେତେବେଳେ, ସେଠୁ ମୋତେ ସେଠୁ ଖବର ଆସିଲା ଯେ ତମ ପୁଅର, ଆମ ପଡ଼ିଶାରେ ଗୋଟେ ଲ୍ୟାଣ୍ଡ ଫୋନ୍ ଥିଲା, ସେ ଲ୍ୟାଣ୍ଡ ଫୋନ୍କୁ ଫୋନ୍ ଆସିଲା ଯେ ତମ ପୁଅର ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଭାଙ୍ଗି ଯାଇଛି ଯେତେବେଳେ କହିଲେ, ଆମେ ସେଠୁ ଏକାନେ ବିଚଳିତ ହେଇଗଲୁ, କ'ଣ କରିବୁ? ତାପରେ ଗଲୁ, ତା ବାବା ଗଲେ, ମୁଁ ଗଲି, ଆଉ ଜଣେ ଗଲେ, ଏମିତି ଗଲୁ ବାଟକୁ। ଗଲାବେଳକୁ ତାକୁ ସେଠୁ କ'ଣ କଲେ ନା, ଗାଡ଼ିରେ ନେଇକି କାଳୁପଡ଼ା ଯାଉଥିଲେ, ଆମକୁ ସେଠୁ ନେଇକି ଗଲେ। ତାପରେ ସେଠୁ କାଳୁପଡ଼ା ନେଲୁ, ସେ ଇଏ ଗୋଡ଼ ତ ଭାଙ୍ଗି ଯାଇଛି, ତାକୁ ଇଏ କରିକି ଧରିକି ଆସିଲୁ। ତା ଗୋଡ଼ 2-3 ମାସ ପରେ ଟିକେ ଭଲ ହେବାକୁ ବଡ଼ ପୁଅ ସେଇ ଗାଡ଼ିରୁ ପଡ଼ିକି ତାର ହାତ ଭାଙ୍ଗିଗଲା। ଘରେ ସେତେବେଳକୁ ଅଭାବ ଯେ କହନି, ପଇସା ନାହିଁ। ତାର ହାତ ଭାଙ୍ଗିଲା, ଆର ଗୋଡ଼ ଭାଙ୍ଗିଲା, କ'ଣ କରିବୁ? ବହୁତ ହଇରାଣ କେନେ ହେଇଗଲୁ, ବହୁତ ହଇରାଣ ହେଲୁ। ଦୁଃଖ ବେଲେ ଆଉ କହନି, ସେତେବେଳେ ଦୁଃଖ ମନ ପଡ଼ିଗଲେ ପାଦ ତଳୁ ମାଟି ଖସି ଯାଉଛି। ଏମିତିଆ ବହୁତ ବହୁତ ଆହୁରି ବହୁତ ବହୁତ ଦୁଃଖ ବି ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହି ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ। ଭଗବାନଙ୍କୁ ଡାକ, ଭଗବାନ ସବୁ ଶୁଣିବେ। ସେ କେବେ ନିଷ୍ଠୁର ହେବେନି। ଆଗ ହଉ କି ପଛ ହଉ, ଶୁଣିବାଟା ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ମୋ ହାର୍ଟ 24 ଘଣ୍ଟା, 24।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ସୁକାନ୍ତି ଶତପଥୀ।
ସୁକାନ୍ତି ଶତପଥୀ। ତମର ଜଣେ ଭଉଣୀ ଅଛି ବାସନ୍ତୀ ଶତପଥୀ?
ନା।
ନାଇଁ, ମୁଁ ଦେଖେଇଦେବି କୋଉଠି ଅଛି। ତା ଘର ବଳଙ୍ଗା ରୂପଦେଇପୁର, ଭୁବନେଶ୍ୱରରେ ପୁଅ ପାଖରେ ରହୁଛି। ତମର ବ୍ରହ୍ମପୁର, ତା ଘର ବଳଙ୍ଗା, ଆଉ କ'ଣ ଭୁବନେଶ୍ୱର ରହୁଛି ବା। ବ୍ରହ୍ମପୁର ଭୁବନେଶ୍ୱର, ଆଉ ତମରି ଭଳିଆ ଅଛି, ଆଉ ଟିକେ ମୋଟି ମାଟି ହେଇକିରି, ଆଉ ମୋ ନାନୀ ହବ।
ନାଇଁ।
ମୋ ନାନୀ ହବ ସିଏ, ଆଉ ମୁଁ ଆଉ କହିଲି କାହିଁକି?
ଆମେ ଚାରି ହଁ, ଆମେ ଚାରି ଭଉଣୀ।
ହଁ। ଚାରି ଭଉଣୀ।
ହଁ।
ତମ ନାଁ ବାସନ୍ତୀ, ଆଉ ତମ ନାଁ ସୁକାନ୍ତି, ଆଉ ଜଣଙ୍କ ନାଁ?
ସୁଷମା।
ସୁଷମା, ଆଉ?
ଭାରତୀ, ସରୋଜ।
ହେଲାନି, ସୁକାନ୍ତି, ସୁଷମା, ସରୋଜୁ। ଆଉ ଗୋଟେ ଅବାଗିଆ ଓଲଟା ପାଲଟା କାହିଁ କରିଦେଲ? ତାର କଣ ସହର ଦେଇଦେଲନି?
ଭାଇ ଦିଟା ବାପା ମା ଦେଇଥିଲେ।
ଦେଇଦେଲେ, ଆଉ ଦେଇଛନ୍ତି, ଆଉ ହଉ ଚାଲ ଚଳିବ। ହଉ।
ମୋର ଚାରି ଝିଅ, ଚାରି।
ଆଚ୍ଛା ମା, ମତେ ଗୋଟେ କଥା କହିଲ, ତମର ବ୍ରହ୍ମପୁର କୋଉଠି ଘର?
ଗଜପତି ନଗର 14 ଲାଇନ।
ଓ ମା ଲୋ ମା, ଗଜପତି ନଗର, ଆଉ ଛୋଟିଆ କଥା। ଆଉ କଣ ଅନୁଭୂତି ଅଛି କୁହ?
କଣ ଭଗବାନଙ୍କ ଦୟା, ଭଗବାନଙ୍କ ଦୟାରୁ।
ଉଠେଇଲ କାହିଁକି? ଭଗବାନଙ୍କ ଦୟାଟା କେମିତି ସହଜେ ମିଳିଯାଏ? ଆମେ ମୁଣ୍ଡ ବାଡ଼େଇ ବାଡ଼େଇକିରି ସେ ଶୁଣୁନି। ତମକୁ ଯଦି ଦୟା ଶୁଣୁନି, ସେ ଶୁଣୁନି।
ଶୁଣୁଛି।
ଶୁଣୁଛି, କଣ ଶୁଣିଛି କହିଲ?
ସବୁ ଶୁଣୁଛି, ସବୁ ତା ଆଉ ଆମେ କିଏ? ମୋର ଚାରି ଝିଅ ଗୋଟେ।
ତମ ଝିଅ ପୁଅ ହେଲେ ମୁଁ କଣ ତମର ମୁଁ ଜାଣିନି ତମକୁ କଣ ଅନୁଭବ କରିଛ, ତମର କଣ ଶୁଣିଛି କୁହ।
ସବୁଥିରେ ସିଏ ଶୁଣିଛି କାଳିଆ। ଆଉ ମୋ ପୁଅ ସେମିତି ଏକା ଚାକିରି, ଚାରି ଝିଅ ପରେ ଡାକି ଡାକି ଗୋଟେ ପୁଅ ହେଲା।
ଚାରି ଝିଅ ତଳେ ଡାକି ଡାକି ଗୋଟେ ପୁଅ ହେଲା, ଶୁଣିଲା। କାହିଁ ତ ଚାରି ଝିଅ କଣ କମ ପଡୁଥିଲେ? ହେଲା ଗୋଟାଏ ଛୁଆକୁ ସମ୍ଭାଳିବା ଯୋଉ ଭଳିଆ, ଏ ସେକାଳର ମା ପୁରା।
ସେକାଳେ ଥାଏ ପୁଅ ବୋଲିକିରି ଆଉ।
ସେ ନାଇଁ, ସେକାଳେ ଝିଅ ହେଲେ ପୁଅଟିଏ ଦରକାର, ଆଉ ସେକାଳର କଥା। ହଉ, ତାପରେ କଣ ହେଲା?
ଆଉ ସେ ପୁଅ ପାଠ ସାଠ ପଢିକିରି ମଣିଷ ହେଲା।
ତାହେଲେ ଗୋଟିଏ ଏ ରହିତ, ଗୋଟିଏ କଥା ଶୁଣିଲା କାଳିଆ ଯେ ଚାରି ଝିଅରେ ପୁଅଟିଏ ଦେଲା। ହଁ, ଆଉ କଣ ଶୁଣିଛି?
ଆଉ ଶୁଣୁଛି ସବୁଥିରେ ସିଏ ଅଛି, ନହେଲେ
ସବୁ ଶୁଣିଛି, କହ ଆଉ ଗୋଟେ କହ। ଆଜି ତମେ ଅନୁଭୂତି କହିବ, ସମସ୍ତେ ଶୁଣିବେ, ଆଜି ତମକୁ ଛଡା ହବନି।
ଆଉ ସମସ୍ତେ ସେମିତି। ଆଉ ମୁଁ ବହୁତ, ମୁଁ ବଡ଼ କଷ୍ଟି ଆଜ୍ଞା। ମୋର
ଚାରିଟା ତ ଝିଅ ଥିଲେ, ଆରେ ଚାରିଟା ତ ଝିଅ ଥିଲେ, ପୁଅ ମାଗିଲ ଦେଲେ, ଆଉ ପୁଣି କଷ୍ଟି କଣ?
କଷ୍ଟ ନାହିଁ, ସବୁ ତ ମଣିଷ କରିବାର ଅଛି।
ଆଉ କଣ ଗାଁ ବାଲା କରନ୍ତି ଆସିକିରି? ଆଜ୍ଞା କି କଥା ନା, ସଂଘର୍ଷ ମଣିଷର ଅନ୍ୟ ନାମ ପୁରା ସଂଘର୍ଷ। ହଁ କୁହ।
ଭଲରେ ଅଛୁ, ସବୁ ଭଲରେ ଅଛନ୍ତି, ଝିଅମାନେ ଯିଏ ଯୁଆଡ଼େ ଭଲ।
ତମେ ଖାଲି ଏ ଝିଅ ପୁଅ କାହିଁ କୁଣ୍ଢେଇକି ରଖିଛ? ଆଉ ସିଏ କଣ ଭଲରେ ରହନ୍ତେନି କି? ଇଏ ମା ବ୍ରହ୍ମପୁର ମା ଗୁଡାକ ସବୁ ଏମିତିକା। ହଁ, ମୋ କଥା ଖରାପ ଭାବିନି। ଆଉ ଆରେ ମା, ତମ ବ୍ରହ୍ମପୁର ଲୋକ ଘର କରିସାରିଲେଣି, ତମେ ପୁରୀରେ ଘର କରିଛ ନା ନାଇଁ?
ନାଇଁ।
ଆସନ୍ତା ବର୍ଷକୁ କରିବ ଏଇଠି ଘର।
ଭଗବାନଙ୍କ ଦୟା ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ ବାପା, ତମ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନଙ୍କର ଆଶୀର୍ବାଦ।
ଭୋଲ୍ଟେଜ ପଳେଇ ଆସିଲା ମାର।
ସେତିକି ହଉ।
ଆଉ ସେତିକି ହଉ, ତମେ ତ ତାକୁ ଡାକିବନି, ଖାଲି ଝିଅ ପୁଅ ହବ ଆଉ।
ନାଇଁ, ସବୁବେଳେ ସବୁବେଳେ କାଳିଆ ମୋର ସାହା।
ତମେ କାଳିଆ କାଳିଆ ହଉନ। କଣ କାଳିଆ ଆଉ କଣ ସାହା ହେଇଛି କୁହ?
ସବୁଥିରେ।
ସିଏ ତ କଣ, ସିଏ ତ ଏତେ ସାହା ହେଇଛି ଯେ ମନେ ରଖିନ, ଆଉ ତମେ ଘର କରିବ ବୋଲି ସେ କାହିଁ ମନେ ରଖିବ?
ନାଇଁ, ସେଟା କୁହାଯାଏ ନାହିଁ।
ନାଇଁ କରେ କୁହାଯାଏନି, ଯଦି ଘର ଦିଆଯାଏନି ଯା ସିଏ, ତମେ ଯଦି କୁହାଯିବନି କେମିତି ଦବ? କାହିଁ ଦବ? ତମେ ତ ତା ଗୁଣ ଗାଇବନି। ଏ ଶୁଣ ମା, ଏ ସତପତି ଘର ମା ଶୁଣ, ତମେ ଯଦି ତା ଗୁଣ ନ ଗାଇବ ସିଏ କାହିଁ ତମ କଥା ମନେ ରଖିବ?
ତା ଗୁଣ ସବୁବେଳେ ଗାଉ।
କାହିଁ କୋଉଠି ଗାଉଛ? କଣ କରିଛି କିଛି ତ କହୁନ।
କହିଦେଲେ ତ ଗଲା।
ଆଉ କୋଉଠି କହିଦେଲେ ଗଲା? ଖାଇଦେଲେ ତ ଗଲା, ଖାଉଛ କାହିଁକି?
ନ ଖାଇଲେ ବଞ୍ଚିବା?
ଆଉ ତାହେଲେ କହିଲେ ସେମିତି ସମସ୍ତେ ଜାଣିବେ ନା ଆଉ।
ଆଉ କହିବା।
ନ କହିଲେ ମୁଁ ଛାଡ଼ିବିନି, ଆଜି ଛାଡ଼ିବିନି।
ଆଉ ସବୁ ଭଲରେ ଅଛନ୍ତି।
ମୋଟେ କିଛି ନୁହଁ, ଖାଲି କୁନ୍ଥେ। ଆଚ୍ଛା, କିଏ କିଏ ତମକୁ ଦେଖିବାକୁ କହିଥିଲେ? ତମେ ଗଲେ କହିଲେ ଆମେ ଦେଖିବୁ।
ପୁଅ, ବୋହୂ, ନାତି ଆଉ ଯା, ପଡ଼ିଶାରେ ଯା ଅଛନ୍ତି।
ଓଡ଼ିଶା ଘର ଯା?
ମୋର ନିଜ ଯା।
ଆଉ ନିଜ ଯା ଏ ଘର ସେ ଘର ବନେଇ ଦେଇଛନ୍ତି। ଆଉ ପଡ଼ି ଆଚ୍ଛା, ଆଉ ଯା ଏଇନା ଠୁକୁଠାକ ହଉନଥିବ।
ନାଇଁ, ମତେ 70 ହେଲାଣି, ତାଙ୍କୁ 75 ହେଲାଣି।
ଓ, ସିଏ ବଡ଼। ହଁ।
ଆମେ ପାଞ୍ଚ ଯା।
ୟା ପୂର୍ବରୁ କେବେ ଆସିଥିଲ?
କାର୍ତ୍ତିକ ମାସ ଯା ରହିଥିଲି।
ମାସ ଯାକ ରହିଥିଲ ଏଠି?
ଅନୁଭୂତି କହିଥିଲି।
ଇଏ ମା ତ ପୁରୁଣା ଲୋକ ପୁଣି ଆମର।
ସବୁବେଳେ ଆସେ କାର୍ତ୍ତିକ ମାସରେ।
ତମେ ଆସିଲେ ଆମର କଣ ହେଇଗଲା? ଅନୁଭୂତି ତ କିଛି କହୁନ।
ଆଉ କହିଲି ନା।
କଣଟା କହିଲ? ଏ ଆଉ ଏ ମାଙ୍କୁ ଆଉ ନେବିନି। ଅନୁଭୂତି କହୁନାହାନ୍ତି କିଛି ନାହିଁ ଗୋଟା।
ଯୋଉଟା ଅଛି।
କଣଟା ଅଛି? କଣଟା ଅଛି?
ମୁଁ ଯାହା ଭାବିଛି।
କଣ ଭାବିଛ?
ଆଉ କହିଦେଲେ ହବନି।
କଣ?
ନାଇଁ, କହିବାର ନାହିଁ।
ନାଇଁ ନାଇଁ, ଓ ଭାବିଛ ହେଲେ କହିବ। ତମେ ହେଲେ ବି କହିବା ଦରକାର। ତମେ ତ କଣ ହେଇଛି କହୁନ, ଖାଲି ଚାରି ଝିଅରେ ମତେ ପୁଅଟେ ଦେଇଦେଲେ ସେତିକି ମନେ ଅଛି।
ଭଲ ରଖିଛନ୍ତି।
ଆମେ କଣ କହୁଛୁ ଖରାପ ରଖନ୍ତୁ ବୋଲି? ତମର ଯଦି ଭାବନା ଅଛି, ଯଦି ବୋଲି କାହିଁ ଲଗେଇଲ? କଣ ତମର ସନ୍ଦେହ ଅଛି ତାହେଲେ?
ନା ନା।
ଆଉ?
ସନ୍ଦେହ ନାହିଁ।
ଆଉ ସନ୍ଦେହ ନାହିଁ ଟି?
ପାଖରେ କିଛି ସନ୍ଦେହ
ଆଉ ତାହେଲେ ଯଦି କାହିଁ ଲଗେଇଲ? ଏ ମା, ତମେ ସେତେବେଳେ କଣ ପଢିଥିଲ?
ମୁଁ ସପ୍ତମ।
ମାଇନର ପଢିଛ ଏଠି ସେତେବେଳେ? କଣ କମ ହେଲାଣି କି? ସେତେବେଳେ ପଞ୍ଚମ ପଢିଥିବା ଲୋକ ମାଟ୍ରିକ ପିଲାଙ୍କୁ ପାଣି ପିଆଇ ଦେବେ। ଆଁ, ସପ୍ତମ।
ତମ ବେଳକୁ ଯୋଉ ପଇସା ଚାଲୁଥିଲା, କଣା ପଇସା ଉଠି ଯାଇଥିଲା, 1 ପଇସା 2 ପଇସା।
25 ନାଇଁ, 1 ପଇସା ନଥିଲା, 50 ପଇସା, 25 ପଇସା।
10 ପଇସା, 25 ପଇସା, 25 50। ଆ ତମେ ତାହେଲେ ତମକୁ କିଏ ପଇସା ଦେଇନାହାନ୍ତି ବଜାର କରିବାକୁ। ଆଉ ତମକୁ ବୟସ ଏଇନା କେତେ ହେଲା?
66।
66 ହେଲାଣି। ମୁଁ ପରା ତା 5 ପଇସା ନେଇକି ଯାଇଛି ବଜାରରୁ ଆଣିବାକୁ। 5 ପଇସା 2 ପଇସା ଦେଖିଛି। ପିତ୍ତଳ 10 ପଇସା ଥିଲା ଟି?
ହଁ।
ପିତ୍ତଳ 10 ପଇସା ଥିଲା, 1 ପଇସା 2 ପଇସା ଦେଖିଛି। ତାପରେ କିଛି ଦିନ କଣା ପଇସା ନଥିଲା, 1 ପଇସା 2 ପଇସା ନଥିଲା?
ପଇସା ନଥିଲା। ଥିଲା।
ହଁ, ଥିଲା, ମୁଁ କହିବାରୁ କହୁଛନ୍ତି। ମାଟା, ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଲଗେଇବି, ସନ୍ଧ୍ୟାବେଳେ ଭାଗବତ ପଢା ଶୁଣିବି, ଭାଗବତ ସରିଲେ ତଳକୁ ଯିବି।
ଭାଗବତ କିଏ ପଢୁଛନ୍ତି ଜୟ ଜଗନ୍ନାଥ ଟିଭିରେ?
ନମିତା ଅଗ୍ରୱାଲ।
ପଢୁଛନ୍ତି? ଜାଣିଛନ୍ତି, ଜାଣିଛ?
ଦେଖୁଛି, ହଁ, ସବୁଦିନ।
ଧନ୍ୟବାଦ।
ହେଲେ ଭାଗବତ ସରିଲେ ତଳକୁ ଯିବୁ, ଆମେ ବସିବୁ 4 5 ମିଟିଂ କରିକିରି।
କିଏ କିଏ ସବୁ ଯା ଫା ସବୁ?
ସାହି ପଡ଼ିଶା।
ସାହି ପଡ଼ିଶା ମିଶି ଗୋଟେ ମିଟିଂ କରିବ। କଣ ମିଟିଂ? କାହା ଘରେ କେତେ ଚାଉଳ ଆସିଲା, କାହାର କଣ ହେଲା, ଏଇଆ ନା ଆଉ କଣ? ଆଉ କଣ ଦୁଃଖ ସୁଖ ସେ ମତେ କହୁନ, ମୁଁ ଟିକେ ଜାଣେ।
ଆମ ଦୁଃଖ ସୁଖ।
ତମ ଲେମ୍ବୁ ଲୁଣ ଅଛି।
ଅଛନ୍ତି ଇଏ।
ଆରେ ତମେ ତ ବସିବ, ଏ ଶୁଣ, 4 ଜଣ ବସିବ, ଶୁଣୁନ କଣ କରିବ ମୁଁ କହିଦଉଛି। ଆଉ ଯୋଉ 4 ଜଣ ବସ, ମୁଁ କହିଦଉଛି, ଶୁଣ।
ତମେ ଏବେ କହିଲେ ଆମେ ଏଥର ମିଟିଂ କରିବୁ।
ମିଟିଂ କରିବ।
ଆଉ ଥରେ ଆସିଲେ ଅନୁଭୂତିରେ ମୁଁ କହିବି।
ନାଇଁ, ଅନୁଭୂତିରେ କଣ, ଏବେ କଣ କରିବ ମୁଁ କହୁଛି। କନେଇ ତା ଘରୁ ଲହୁଣୀ ଚୋରି କରୁଥିଲା, କଣ ପାଇଁ ଚୋରି କଲା ରେ? ଏମିତି ତମେ ଆଲୋଚନା କରିବ, ହେଲା କି? ରାମ ଧନୁ ଧରିକି ଯାଉଥିଲେ, ତାଙ୍କୁ ବନବାସ ପଡିଲା, ବନବାସ ଗଲେ 14 ବର୍ଷ।
14 ବର୍ଷ ବନବାସ ଗଲେ।
14 ବର୍ଷ ବନବାସ, 12 ବର୍ଷ କଣ ପାଇଁ ନ ଗଲେ?
ଆଉ 12 ବର୍ଷ କି?
ଆରେ ଏଇଗୁଡାକ ସବୁ ତମେ ଆଉ ଜଣେ କିଏ କହିବ?
ଆମର କଥା ହବୁ।
ଏମିତି କଥା ହେଲେ ତମେ କାଳିଆ ନାଗ ଆଜି ଜଗନ୍ନାଥ ମହାପ୍ରଭୁ ତୁ ଦେଖିଛୁ ରେ, ଆଜି କଣ ରଙ୍ଗ ବସ୍ତ୍ର ପିନ୍ଧିଥିଲେ, କେତେ କେତେ ଆଖି କେତେ ବଢିଆ ଦିଶୁଥିଲେ ନା? ଏଇଭଳିଆ ଯଦି ଆଲୋଚନା କରିବ, 4 ଜଣ 5 ଜଣ ଯେତିକି ବୁଢୀ ବୁଢୀ ବସୁଛ ସବୁ ମୁକ୍ତି ପାଇଯିବ। ଆଉ ହେଲେ ତୋ ପୁଅ କଣ କରୁଛି ରେ, ତୋ ଝିଅ ନାଇଁ ଲୋ, ତୁ ଯାହା କହ ମୋ ପୁଅଟା ଭଲ ଯେ ବୋଉଟା ତ ମତେ ଟିକେ କିଏ କହିଲା ଏକାଠି ମାଇପି ଲୋକ ଏକାଠି ହେଲେ କଣ ହୁଏ ମୁଁ ଜାଣିନି, ମତେ କହୁଛ ଆମେ ବୁଢା ହେଲୁଣି ଆସିକି। ନାଇଁ, ତାକୁ ସବୁ ଛାଡ଼ିବ, ମୁଁ ସେଇଥିପାଇଁ କହୁଛି ତାକୁ ଛାଡ଼ିବ। ଆକୁ ଛାଡ଼ିଲେ ମୁକ୍ତି ପାଇବ, ପୁରୀରେ ଘର କରିବ, ହେଲା? ପୁରୀରେ ଘର କରିବ, ତାଙ୍କ ନାଁ ଧରିବ। ତାପରେ କାର୍ତ୍ତିକ ମାସେ ରହୁଛ, ଆଉ ପୁରା ସବୁଦିନ
ମାଘ ବୈଶାଖ ସବୁ ରହିବ। ଆଉ
ମାଘ ବୈଶାଖ ରହିବ, ଆଉ କଣ? ହରେ କୃଷ୍ଣ ହରେ କୃଷ୍ଣ ହବ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଜାମ ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା, ତମେ କୁଆଡେ ଗୋଟେ ଅବାଧରେ ଏଣ୍ଟ୍ରି କରିଗଲ ଥିଲ? ହଉ, ଆସ ଆସ ଆସ, ଆଗକୁ ଟିକେ ଆଗକୁ ଆସ। ହଁ ହଉ, ହଁ ବାବା ଖୁସିରେ ଆସିଛନ୍ତି। ନା କଣ?
ନା ଶ୍ରୀନିବାସ ପାଢ଼ୀ, ଜଗନ୍ନାଥ ପ୍ରସାଦ, ପଞ୍ଚଭୂତରୁ ଆସିଥିଲି, ଗଞ୍ଜାମ।
ଜଗନ୍ନାଥ ପ୍ରସାଦ, ବୁଗୁଡା ବାଲିପଦର ବା ଜଗନ୍ନାଥ ପ୍ରସାଦ ନାଇଁ କି?
ଆଜ୍ଞା ଆଜ୍ଞା।
ଗଞ୍ଜାମ। ଇଏ ଆସ୍କା ଗଲା ବେଳକୁ ଭାଇଆ ବୁଗୁଡା ବାଲିପଦର ଯୋଉଟା ଯାଏ, ବଢିଆ ହେଇଛି। ଆମେ ପିଲାବେଳେ ବହୁତ ଯିବା ଆସିବା, ସେତେବେଳେ ବସରେ ଯାଉଥିଲୁ। ଆଚ୍ଛା ହଉ, କଣ ନାଁଟି କଣ ହେଲା? କି ପାଢ଼ୀ?
ଶ୍ରୀନିବାସ ପାଢ଼ୀ।
ଶ୍ରୀନିବାସ ପାଢ଼ୀ। କଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କ ଉପରେ ଆମେ ପ୍ରତି ମାସରେ ଥରେ ଦୁଇଥର ଲେଖାଏଁ ଆସୁ ପ୍ରଭୁଙ୍କ ପାଖକୁ। ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ ଆସୁଥିଲୁ, ଆମେ ସେତେବେଳେ ବାଇକ୍ରେ ଆସୁଥିଲୁ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆମେ ପ୍ରଭୁଙ୍କ ପାଖରେ ଆମର ଜଣେ ବନମାଳୀ ଭାଇ ବୋଲି ଜଣେ ଅଛନ୍ତି, ସେ ଆମେ ଜଗନ୍ନାଥଙ୍କ ପାଖରେ ଆମେ ବହୁତ ଦିନ ତଳୁ ମନାସିକି ଯାଇଥିଲୁ, ଆମର ଯଦି ପ୍ରଭୁ ଗୋଟେ ଫୋର୍ ହ୍ୱିଲର ଆମ ପାଇଁ ଯଦି କିଛି ପ୍ରଭୁ ଯଦି ଆମ ପାଇଁ ଯଦି ତାଙ୍କର ସଦ ସଦ ଇଏ କରି ତାଙ୍କ
ତମ ପାଇଁ ଫୋର୍ ହ୍ୱିଲର ଦେ ମାନେ ତମେ ବାଇକରେ ଆସୁଛ, ଆସୁଥିଲ, ତାପରେ ଯେତେବେଳେ ଯିବୁ ଆମେ ଫୋର୍ ହ୍ୱିଲର ଯିବୁ, ଏଇ ଗୋଟେ ମନେ। ଆଚ୍ଛା, କେତେ ଜଣ ତମେ ଆସ?
ଆମେ 4 5।
4 5 ଜଣ ଆସ। ଆଚ୍ଛା, କେତେ କେବେ କେବେ ଆସ?
ଆମେ ଦୀର୍ଘ 7-8 ବର୍ଷ ତାର।
ଦୀର୍ଘ 7-8 ବର୍ଷ ହେଲାଣି। ବର୍ଷକେ କେତେ ଥର ଆସ?
ବର୍ଷକେ କମ ସେ କମ ପ୍ରାୟ 7-8 ଥର ଆମେ।
ବର୍ଷକେ କମ ସେ କମ ପ୍ରାୟ 7-8 ଥର ଆସ ବାଇକରେ। ଆଚ୍ଛା, ତମେ ଭାବିଲ ଯେ ମହାପ୍ରଭୁ ଫୋର୍ ହ୍ୱିଲରଟେ ଦିଅନ୍ତୁ ଆମକୁ, ଆମର ହଉ ନା କଣ?
ନାଇଁ, ତାଙ୍କୁ ଫୋର୍ ହ୍ୱିଲରଟା ଦେଇ ଛାଡ଼ିଲେ ହେଲେ ପ୍ରଭୁଙ୍କ ଦୟାରୁ ସେଇଟା ସମ୍ଭବପର ହେଇପାରିଲା। ପ୍ରଭୁ ହେଉଛନ୍ତି ମହା ଦୟାଳୁ ପୁରୁଷ। ପ୍ରଭୁଙ୍କ ଦୟାରୁ ସେ ଗୋଟେ ଫାଇନାନ୍ସ ନାଇଁ, ଆମର ସେ ବନମାଳୀ ଭାଇ ବୋଲି ଜଣେ, ଆମେ ତାଙ୍କର
ଜଣେ କିଏ ତାଙ୍କର ଫୋର୍ ହ୍ୱିଲରଟେ ଆସିଲା, ତାପରେ
ତାପରେ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ପାଖରେ ଯାହା ବି ଯିଏ ଯାହା ମନରେ ଥାଏ ପୁରା ଉଚ୍ଚ କୋଟିର ମନା ନେଇକି ପ୍ରଭୁ ତାର
ପ୍ରବଚନ ଦିଅନି, ମୁଁ ତ ମୋ କଥାଟା ସେଇଠି ସରିନି। ଅନୁଭୂତି କାର୍ଯ୍ୟକ୍ରମ ମତେ କୁହ, ତମେ ଯାଅ ମହାପ୍ରଭୁ ଏମିତି ଡାକିଲ, କେତେ ବର୍ଷ ପରେ ଫୋର୍ ହ୍ୱିଲରଟେ ସେ ଭାଇଙ୍କି ଦେଲେ?
ପ୍ରଭୁଙ୍କ ଦୟାରୁ ସେ ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ପରେ ମହାପ୍ରଭୁ କହିଲେ ଏଗୁଡ଼ାକ ସବୁ ବାଇକରେ ଆସୁଛନ୍ତି, ତେଲ ପୋଡ଼ି ଆସୁଛନ୍ତି, ଖରା ବର୍ଷା ଶୀତ କାକର ସହିକି ଆସୁଛନ୍ତି, ଚାଲ ଆଙ୍କୁ ଫୋର୍ ହ୍ୱିଲରଟା ଦେଇଦିଅ। ମହାପ୍ରଭୁ ଦେଇଦେଲେ। ତାପରେ କେମିତି କ'ଣ ଆସିଲ?
ତାପରେ ସେ ଦେଇ ସାରିଲା ପରେ ମଧ୍ୟ ଆମେ ଗୋଟେ ଦିନ ଆସିଲୁ ମହାପ୍ରଭୁଙ୍କ ଦୟାରୁ।
ଗୋଟେ ଦିନ ମାନେ ତାପରେ କେତେ ଦିନ ପରେ ଆସିଲ?
ତାର ଦୀର୍ଘ ମହାପ୍ରଭୁ ଆମକୁ ସେ ଦୟା କରିସାରିଲା ପରେ ଆମେ ଗୋଟେ ଦେଢ଼ ମାସ ପରେ ଆସିଲୁ।
ଫୋର୍ ହ୍ୱିଲରଟା ପାଇସାରିବା ପରେ ଦେଢ଼ ମାସ ପରେ ତମେ କେତେ ଜଣ ଆସିଲ?
ଆସିଲୁ ଆମେ 8 ଜଣ ଆସିଲୁ ଆଜ୍ଞା, ତାଙ୍କର 8 ଜଣ ଆସିଲୁ।
ମାନେ ତମେ 4 5 ଆସୁଥିଲ, ଆଉ 2 3 ମିଶେଇ ଦେଲ, 7 8 ଜଣ ଆସିଲ।
ଆଜ୍ଞା।
ଏମିତି ସବୁଦିନ ସବୁବେଳେ ଆସୁଛ?
ବାରମ୍ବାର। ଏବେ ଦୀର୍ଘ ପ୍ରଭୁ ଆମକୁ ଦେଇ ସାରିଲା ପରେ ଆମେ ବାରମ୍ବାର ଆସିଥାଉଛୁ ପ୍ରଭୁଙ୍କ।
ସେଇ ଗାଡ଼ିରେ ତମେ କ'ଣ କରୁଛ?
ମୁଁ ବ୍ୟବସାୟ କରେ ଆଜ୍ଞା।
କ'ଣ ବ୍ୟବସାୟ?
ବ୍ୟବସାୟ ଜେନେରାଲ ଷ୍ଟୋର ବ୍ୟବସାୟ କରେ ଆଜ୍ଞା।
ଜେନେରାଲ ଷ୍ଟୋର ଅଛି ତମର? ଆଁ, ତେଣୁ ଏ ଦୋକାନ ବନ୍ଦ କରିକି ଆସୁଛ?
କରିକି ଆସୁଛୁ ଆଜ୍ଞା, ଦୋକାନ ବନ୍ଦ କରି ଆସୁଛୁ ପ୍ରଭୁ।
ବେପାର ଯିଏ ଅଡ଼ୋଶୀ ପଡ଼ୋଶୀ ଯେଉଁମାନେ ସବୁ ସଉଦା ନେଉଥିବେ ସେମାନେ କେମିତି କ'ଣ କରିବେ?
ସଉଦା ନେଲେ ଦିନକ ପାଇଁ ତ ପ୍ରଭୁଙ୍କ ପାଖରେ ମାନସିକରେ ଆସିଥାଉ।
ଦିନ ଦୋକାନ ବନ୍ଦ ରୁହେ କି?
ଦୋକାନ ବନ୍ଦ ରୁହେ ଆଜ୍ଞା, ଦୋକାନ।
କ'ଣ ଦିନ ଅଛି ମାସକେ ଗୋଟେ ଦିନ ବନ୍ଦ ରୁହେ, ସେଇଦିନ ଆସ?
ନାଇଁ, ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ ଆଜ୍ଞା, ପ୍ରଭୁଙ୍କୁ ଦେଖିବାକୁ ଆସିଲେ ମାନେ ବନ୍ଦ ହେବାଟା ଅନିବାର୍ଯ୍ୟ ଆଜ୍ଞା।
ଆଚ୍ଛା, କ'ଣ ପାଇଁ କି ତମର ଏମିତି ମନ ହେଲା? ଏଇ ଗାଡ଼ି ଦେଇଦେଲା ପରେ ବେଶୀ ମନ ହେଇଗଲା ନା ଆଉ କ'ଣ ତମେ ନିଜେ ଅନୁଭବ କରିଛ ପର୍ସନାଲ?
ପ୍ରଭୁଙ୍କ ପ୍ରତି ବହୁତ ମୋର ଦୁର୍ବଳତା ଆଗରୁ ମଧ୍ୟ ଅଛି ଆଜ୍ଞା। ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କୁ ଯେ ଯାହା ସେ ଯେହେତୁ ସେ ଜଗତର ନାଥ, ସେ ଯେ ଯାହା ପ୍ରଭୁଙ୍କ ଦୟାରୁ ମୁଁ ବହୁତ କିଛି, ମୁଁ ବର୍ତ୍ତମାନ ଭଲରେ ଅଛି।
ତମେ କ'ଣ ଅନୁଭବ କରିଛ? କ'ଣ ଖରାପରେ
ମୁଁ ପ୍ରଭୁଙ୍କ ଦୟାରୁ ଭଲରେ ଅଛି, ଅତ୍ୟନ୍ତ ଭଲରେ ଅଛି, ଯାହା ବି ଅଛି ଯେଉଁ ଅବସ୍ଥା ଭଲରେ ଅଛି ଆଜ୍ଞା, ଖରାପ ନାହିଁ ଆଜ୍ଞା।
ତାହେଲେ ଆଉ ଖରାପ ତ ନଥିଲ, ଭଲ କ'ଣ ହେଲା? ଖରାପ ତ ନଥିଲି, ଭଲ କ'ଣ ହେଲା ମୁଁ ଜାଣିପାରୁନି। ଆରେ ଅନ୍ଧାର ନାହିଁ, ଆମେ କହିବେ ସୂର୍ଯ୍ୟ ଉଦୟ ହେଲେଣି, ରାତି ତ ହେଇନି ଆଉ ସୂର୍ଯ୍ୟ ଉଦୟ ହେଲାଣି ବର୍ତ୍ତମାନ କିଏ କହିବ?
ଯାହା ବି ଆଜ୍ଞା, ପ୍ରଭୁଙ୍କ ଦୟାରୁ ଯାହା ବି ବନ୍ଦ କରି ଦିନଟା ଆସିଲେ ମଧ୍ୟ ସିଏ ଅତି କମରେ।
ମୁଁ ସେ କଥା କହୁନି, ସେ ତ ଠିକ ଅଛି, ମ୍ୟାନେଜ କରିଦିଅନ୍ତି। ହେଲେ ତମେ କ'ଣ ପାଇଁକି ଆସ ମହାପ୍ରଭୁଙ୍କ ପାଖକୁ? କ'ଣ ତାଙ୍କୁ ଭଲରେ ମନ୍ଦରେ ସୁଖରେ ଦୁଃଖରେ କ'ଣ ସେ ଦୟା କରିଛନ୍ତି ତମକୁ, ସେ ଭଲ ରଖିଛନ୍ତି, କ'ଣ କେମିତି କୁହ?
ପ୍ରଭୁ ଯାହା, ପ୍ରଭୁ ଏବେ ଯୋଉ ଜାଗାରେ ରଖିଛନ୍ତି, ପ୍ରଭୁ ଯାହା ନାଇଁ, ପ୍ରଭୁଙ୍କ ପ୍ରତି ଯୋଉ ଦୁର୍ବଳତା ଅଛି ଯେତେବେଳେ
କ'ଣ ସେ ଦୁର୍ବଳତାଟା କ'ଣ ମୁଁ କାହିଁ ବୁଝିପାରୁନି।
ପ୍ରଭୁଙ୍କୁ ଟିକେ ଦେଖିକି ଟିକେ ଆଖିରୁ ଦୁଇଟା ପା ଲୁହ ଗଡ଼େଇ ଦେଇ ପଡ଼ିଲେ ମନରେ
ଦେଖିକି ତ ଟିଭିରେ ବସି ଦେଖିଦେଲେ ବି ଦୁଇଟା ଲୁହ ଗଡ଼ିଯିବ। ତାଙ୍କ ପାଖକୁ ଆସି ଦେଖି ଧକ୍କା ଖାଇ ଖେଞ୍ଚା ଖେଞ୍ଚି ଖାଇ ଲାଇନରେ ଠିଆ ହେଇ କ'ଣ ପାଇଁ ଏତେ ଏତେ ଯୋଉ ଅଛି ୟା ଭିତରେ କ'ଣ ନିଶ୍ଚିତ ମହାପ୍ରଭୁଙ୍କଠୁ ତମେ କିଛି ପାଇଥିବ?
ନିଶ୍ଚିତ ନୁହଁ, ମହାପ୍ରଭୁଙ୍କଠୁ ପାଇଛୁ। ଆଜି ମଧ୍ୟ ସାହାଣ ମେଳା ଦର୍ଶନ।
ତମେ ଆଜି କ'ଣ କଲ ମୁଁ ଜାଣିନି, ତମେ କ'ଣ ପାଇଁ କ'ଣ ପାଇଲ ମହାପ୍ରଭୁଙ୍କଠୁ ଆମକୁ ଟିକେ କୁହ, ଆମେ ଡାକିବୁ।
ପ୍ରଭୁଙ୍କର ଟିକେ ଅମୀୟ ଆଶିଷ ପାଇବା ପାଇଁ ବୋଲି ମୁଁ ଅତ୍ୟନ୍ତ ବ୍ୟଗ୍ର।
ଏପର୍ଯ୍ୟନ୍ତ ପାଇନ?
ଅମୀୟ ଆଶିଷ ଟିକେ।
ଅମୀୟ ଆଶିଷ ପାଇନ?
ଅମୀୟ ଆଶିଷ ପାଇବା ପାଇଁ ବ୍ୟଗ୍ର ଯେହେତୁ।
ଆଶିଷ ପାଇଛ ତ? ଆଶିଷ ପାଇଛ, କ'ଣ ଆଶିଷ ପାଇଛ?
ପ୍ରଭୁଙ୍କ ଆଶିଷ ଅଛି ଯାହାକି ସେ ଭଲରେ ରଖିଛନ୍ତି, କିଛି ଯାହା ଦୈବ ଦୁର୍ବିପାକ ଯାହା।
କହିଲି ଆଗରୁ କ'ଣ ଖରାପରେ ଥିଲ, ଅବସ୍ଥାଟା ଟିକେ ଭଲ ନଥିଲା, ଚଳଣି ଭଲ ନଥିଲା, ଟିକେ ଦରକାର ପଡ଼ିଲେ ଆଜି ହଠାତ୍ 5000 ଦରକାର, କାହାକୁ ଧାର ଉଧାର ମାଗିବାକୁ ପଡୁଥିଲା କି 1000 ଦରକାର, ତାହେଲେ କ'ଣ ତମକୁ ଭଲ କ'ଣ ରଖିଲେ, କେମିତି କ'ଣ ଭଲ ରଖିଲେ?
ଭଲ ରଖିଲେ, ଆର୍ଥିକ ସ୍ୱଚ୍ଛଳ କରିଦେଇଛନ୍ତି ପ୍ରଭୁ ବର୍ତ୍ତମାନ।
ଆର୍ଥିକ ସଚ୍ଛଳତା ନଥିଲା, ଆଉ ସେଇଟା କହିବାକୁ କୁନ୍ଥଉଛ କାହିଁକି? ଆରେ ମହାପ୍ରଭୁ ଅର୍ଥ, ଗୋଟେ ଲୋକ ଯୁବକ ଅବସ୍ଥାରେ ଯଦି ଅର୍ଥ ନଥାଏ ତାକୁ ନିଶ୍ଚିତ ଟିକେ ଖରାପ।
ଶତପଥୀ ସାର୍, ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କ ସହିତ ଟିକେ, ମୁଁ ଟିଭି ଦେଖେ ସତ, ମୁଁ କିନ୍ତୁ ସାକ୍ଷାତକାରରେ ବାଇଟ୍ ଦେବା ପାଇଁ ମୋର ମନରେ ମଧ୍ୟ ଟିକେ ବହୁତ ପ୍ରକାର ଟିକେ ଆଶା ଆଶଙ୍କା ଟିକେ ଥିଲା, ତେଣୁକରି ବୋଲି ମୁଁ ଏଥିପାଇଁ ବୋଲି।
ମତେ ଚଣା ଗଛରେ ଚଢ଼ାଅନି, କିନ୍ତୁ ଖୋଲା କଥା ମୋ ପାଖକୁ ଆସିଲେ ତ କହିବାକୁ ପଡ଼ିବ। ଯିଏ ମନ କରୁଛ ଶତପଥୀ ସାର୍ଙ୍କୁ ଦେଖାବି, ତାଙ୍କ ସାଙ୍ଗେ ପଦେ କହିବି, ସିଏ ତମକୁ ଖୋଳେଇ ତାଡ଼ି ପଚାରିବ ତମେ ଯାହା ଅନୁଭୂତି। କାରଣ ଆମେ ମହାପ୍ରଭୁ ଆମକୁ ସବୁ ଦେଇଛନ୍ତି। ଆମର କାଲି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ଆଜି ଯେତିକି ଦେଇଛନ୍ତି ମୁଁ ସେଥିରେ ଖୁସି। ମୁଁ କହୁନି ଯେ ଆମକୁ ଅମ୍ବାନୀ କରିଦେଇଛନ୍ତି, ତା ନୁହଁ, ଆମକୁ ଆଜି ଯେତିକି ଦେଇଛନ୍ତି ଖୁସି, ସେତେବେଳେ ନୁହଁ ତେଣୁ ସେଇ କଥାଟା ଆଗ କହିବା ଦରକାର, କୁନ୍ଥେଇବ କ'ଣ?
ଯଥେଷ୍ଟ ଖୁସି।
ଆଇ କୋଉ କରୋଡ଼ପତି ଅଛି ତା ପକେଟରେ ବେଳ ପଡ଼ିଲେ ଟଙ୍କା 500 ନଥିବ? ଖୋଲା କଥା, ଏମିତି ବି ହଉଛି। କାହିଁ କେଡ଼େ କେଡ଼େ କ'ଣ ହେଇଯାଉଛି, ଜାହାଜ ବିକ୍ରି ହେଇଯାଉଛି, ଦେବାଲିଆ ହେଇଯାଉଛନ୍ତି। ତାଙ୍କର କଥା କେହି ଜାଣୁନାହାନ୍ତି କ'ଣ? ସମସ୍ତେ ଜାଣୁଛନ୍ତି, ଆମର ଗରିବ ଲୋକ ଆମ କଥା ଇଏ। ତେଣୁ ସେଗୁଡ଼ାକ କିଛି କଥା ନୁହଁ। ତେଣୁ ମତେ ଗୋଟେ କଥା କାଲି ସମସ୍ତେ ମାଗୁଛନ୍ତି, ଗୋଟେ ଗରିବଟେ ମାଗିଲା ଆଉ ଭିକ ମାଗୁଛି, ଆଉ ଟିକେ ଧନୀ ଲୋକ ମାଗିଲେ କ'ଣ ଗୋଟେ କରିବାକୁ ଚାନ୍ଦା ମାଗୁଛନ୍ତି। ଆମେ କ'ଣ ସେଇ ମାଗିବାଟା ମାନେ ତରିକା ଭିନ୍ନ, ସିଏ ଚାନ୍ଦା ମାଗୁଛନ୍ତି। ଆଉ ଯଦି କିଏ ସେ ଗଭର୍ଣ୍ଣମେଣ୍ଟ ମାଗିଲା ତାହେଲେ ସେ ଟ୍ୟାକ୍ସ ମାଗୁଛି। ଭିକ ତ ସେମିତି ସମସ୍ତେ ସବୁ ପ୍ରକାର କୋଉ ଅର୍ଥରେ ଯାଉଛି, ଏଥିରେ କ'ଣ ଅଛି କଥା ନୁହଁ। ଯାଅ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ମୁଁ ପ୍ରତିଦିନ ଦେଖେ ସାର୍, ପ୍ରତିଦିନ ଦେଖେ, ଦୋକାନରେ ବି ବସିକି ଦେଖେ, ମୋବାଇଲ ଜରିଆରେ ବି ଦେଖେ, ସବୁବେଳେ ମୁଁ ଦେଖେ ଆଜ୍ଞା।
ଦୋକାନ ଠିକ ଠାକ ଚାଲିଛି ତ?
ଦୋକାନ ବର୍ତ୍ତମାନ ଠିକ ଠାକ ଚାଲିଛି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ବହୁତ ଭଲ ଚାଲିଛି।
ମାଲ ଗୁଡ଼ା ସବୁ ଏକ ନମ୍ବର ରଖୁଛ ତ?
ନିଶ୍ଚିତ ଭାବରେ।
ଟଙ୍କା ପଛେ ଅଧିକ ନିଅ, ଜିନିଷ ଭଲ ରଖିବ ହେଲା। ବୁଟ ଡାଲି ପୋକରା ରଖୁନ ତ?
ନିଶ୍ଚିତ, ବୁଟ ଡାଲି ତ ମୁଁ ବିକେନି ପ୍ରାୟ ଯେହେତୁ।
କ'ଣ କ'ଣ ଜେନେରାଲ ଷ୍ଟୋର କ'ଣ ହେବ, ସବୁ ପ୍ୟାକେଟ ଜିନିଷ?
ହଁ, ପ୍ୟାକେଟ୍ ସବୁ, ପାଉଡ଼ର, ସ୍ନୋ ଇତ୍ୟାଦି ଇତ୍ୟାଦି ସବୁ, ବଡି ସ୍ପ୍ରେ, ସାମ୍ପୋ, ସାବୁନ ଇତ୍ୟାଦି। ଆଉ ଆଜ୍ଞା ଖାଦ୍ୟପେୟ ଉପରେ
ଭଲ ଭଲ କମ୍ପାନୀ କିଛି ଓଲ୍ଡ ଷ୍ଟକ୍ କାହାକୁ ଦେଇଦେଇନ ବାଉଳା ଚାଉଳରେ ତ?
ପ୍ରକାର ବ୍ୟବସ୍ଥା ଭିତରକୁ ମୁଁ ଯିବା ମୋତେ ଭଲ ଲାଗେନି ଆଜ୍ଞା। ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନା କହିଲେ?
ଜୟ ଜଗନ୍ନାଥ। Anupama Sahu, Bargarh BT colony, Bargarh BT colony.
Bargarh beat colony, Anupama Sahu, ବଢିଆ ନାଁଟି ଅନୁପମା। ଆଚ୍ଛା ହଉ, ଯାହାର ଉପମା ନାହିଁ ନାଇଁ। ଆଚ୍ଛା, କ'ଣ ଅନୁଭୂତି?
ଆଜ୍ଞା, ଅନୁଭୂତି କ'ଣ, ମୋର ତ ମୁଁ ବହୁତ ଦୁଃଖିନୀ, ବହୁତ ଦୁଃଖିନୀ ମୁଁ। କାରଣ ମୋ ସ୍ୱାମୀ ବାହାଘର ପରେ ପୁଅ ଝିଅ 7-8 ବର୍ଷ ଲେଖା ହେଇଥିଲେ। ତା ଭିତରେ ସ୍ୱାମୀ ମୋର ତାଙ୍କର ସ୍ପଣ୍ଡିଲାଇଟର ହେଇଗଲା, ସେ ବେଣ୍ଡ ହେଇଗଲେ। ବହୁତ ଦେଖା ଦେଖି କଲି, ଗୋଟେ ମାନେ ପ୍ରାଇଭେଟ କମ୍ପାନୀରେ ଥିଲେ। ସେ ମାଲିକ ସେଇଠୁ 2 ଲକ୍ଷ ଟଙ୍କା ଦେଇକିରି କହିଲା, ତୁ ଘରେ ରହିଯା, ଯେହେତୁ ତୁ କାମ କରିପାରିବୁନି। ତାପରେ ଘରେ ଆସି ରହିଲେ। ସେଇଠୁ ଏମିତି ବହୁତ ଏମିତି ୟାକୁ ତାକୁ କୁହାକୁହି କରି ମୁଁ କହିଲି, ଗାଁକୁ ପିଲାମାନଙ୍କୁ ନେଇ ପଳେଇବି, ଯେହେତୁ ଏଠି ରହିଲେ ଭୁବନେଶ୍ୱରରେ ଚଳିପାରିବିନି। ସେ ଆମ ମାଲିକ ସେଇଠୁ କହିଲେ, ନା ନା, ତୁ ଗାଁରେ ଗଲେ ଚଳିପାରିବୁନି, ଏଇଠି ବରଂ ପର ଘରେ ବାସନ ମାଜିକି ତୁ ରହ, ତୋ ପିଲାମାନଙ୍କୁ ମଣିଷ କର। ତାଙ୍କ କଥା ମାନିଲି। ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାରୁ ପିଲାମାନଙ୍କୁ ରଖିକିରି ପୁଅ ଝିଅକୁ ବାହାଘର କଲି। ତାପରେ ପୁଅ ସେ ବାବା ବି ତାଙ୍କର ଗୋଟେ ଆମର NGO, ଆମର ଯେଉଁ କର୍ପୋରେଟର, ସିଏ ଗୋଟେ କେବିନ୍ ଦେଲେ, ପାନ ଦୋକାନ କରିକି ରହିଲେ, ବସିଲେ। ମୁଁ କମ୍ପାନୀ ଫମ୍ପାନୀରେ କାମ କରେ। ତାପରେ ପୁଅକୁ ବାହାଘର କଲି, ଝିଅକୁ ବାହାଘର କଲି। ତାପରେ ସେଇଠୁ ବର୍ତ୍ତମାନ ଠାକୁର ଭଲରେ ରଖିଛନ୍ତି।
ଭଲରେ ରଖିଛନ୍ତି ମହାପ୍ରଭୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛ?
ତାପରେ ଅନୁଭୂତି, ମୋର ଗୋଟେ ବଡ଼ ଅନୁଭୂତି ଅଛି
ଆଉ ଅନୁଭୂତି କହୁଥିଲ, କ'ଣ କହୁଛ ତମେ?
ଆଜ୍ଞା।
ଅନୁଭୂତି କହୁନ।
ଆଜ୍ଞା, ଅନୁଭୂତି ହେଲା କ'ଣ କି, ଅନୁଭୂତି କ'ଣ ହେଲା କି, ଗୋଟେ ଜାଗା କିଣିଥିଲୁ। ସେ ଜାଗାଟା ହେଲାଣି 4 ବର୍ଷ ହେଲାଣି କିଣିଥିଲୁ। ସେ ଜାଗା ବର୍ତ୍ତମାନ ଆମେ ତାକୁ କିଣି ବୋଲିକିରି ବାହାରିଲୁ ଜାଗାଟାକୁ, ସେଟା ବିକ୍ରି କଲେ ଆଉ ଗୋଟେ କିଣିବୁ। ହେଲେ ସେ ଜାଗାରେ ଗଣ୍ଡଗୋଳ ଥିଲା। ଯଦି ଗଣ୍ଡଗୋଳ ଥିଲା ଆମେ ଜାଣିନୁ। ସେ ଜାଗାକୁ 3 ଜଣ ଲୋକ ବାହାରିଲେ ନେବା ପାଇଁକି। ହେଲେ ଫାଷ୍ଟ ଲୋକ କହିଲା ମୁଁ ନେବି, ସେକେଣ୍ଡ ଲୋକ କହିଲା ମୁଁ ନେବି, ତୃତୀୟ ଲୋକ କହିଲା ମୁଁ ନେବି। ତାପରେ ଯେମିତି ଦେଖିଲା ଜାଗାରେ ଗଣ୍ଡଗୋଳ, କହିଲେ ଆମେ କେହି ନେବୁ ନାହିଁ ତମ ଜାଗା, ଆଉ ଅଧା ଅଲଗା ଲୋକ 5 ଫୁଟ ନେଇଯାଇଛି। ତାପରେ ମୁଁ କହିଲି କ'ଣ କରିବି ହେ ପ୍ରଭୁ ଜଗନ୍ନାଥ, ମୁଁ କେତେ କଷ୍ଟରେ ଜାଗାଟା ପକେଇଥିଲି, ଯଦି ମୋ ଜାଗାଟା ସେମାନେ ନେଇଯିବେ ମୁଁ ତ କେସ୍ ବାସ କରିପାରିବି ନାହିଁ କି ଲଢ଼ିପାରିବି ନାହିଁ, ନା ମୋର ପଇସା ବଳ ଅଛି ନା ମୋର ମଣିଷ ବଳ ଅଛି। ତେଣୁ ହେ ପ୍ରଭୁ କାଳିଆ ଠାକୁରେ, ତୁ ଯଦି ମୋତେ ରକ୍ଷା କରି ମୋ ଜାଗାଟା ଯଦି ବିକ୍ରି କରିଦେବୁ, ମୁଁ ତମ ପାଖରେ ବାନା ବାନ୍ଧିବି। ଆଉ କହିକିରି ସେଇଠୁ କ'ଣ କଲି ନା, ଠାକୁରଙ୍କୁ ଡାକି ମୁଣ୍ଡିଆ ମାରିକିରି ସେଇଠୁ ରହିଲି। 15 ଦିନ ଭିତରେ ମୋ ଜାଗାଟା କିନ୍ତୁ ବିକ୍ରି ହେଇଗଲା। 6 ଲକ୍ଷ ଟଙ୍କାରେ ମୋ ଜାଗା ବିକ୍ରି ହେଇଗଲା। ଯେହେତୁ ବିକ୍ରି ହେଇଗଲା, ମୁଁ ତାପରେ ଖୁସି ହେଇଗଲି। ମୁଁ କହିଲି ଯାହା ହଉ ପ୍ରଭୁ, ତମ ପାଖକୁ ଯିବି, ତମ ପାଖରେ ଯାଇ ବାନା ବାନ୍ଧିକିରି ଆସିବି, ଆଇଲା ପରେ ଅନୁଭୂତିଟା କହିବି। ଆଜି ମୁଁ ଅନୁଭୂତି ବାନା ବାନ୍ଧିଦେଲି, ଠାକୁରଙ୍କୁ ବି ଭଲରେ ଦର୍ଶନ କରିଦେଲୁ, ତାପରେ ବାନା ବାନ୍ଧିଲୁ। ଏଇ ହେଲା ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ବିଚକ୍ଷଣା ସାବତ, ଗଜପତି ନଗର, ବ୍ରହ୍ମପୁର।
ଗଜପତି ନଗର, ବ୍ରହ୍ମପୁର। କ'ଣ ଅନୁଭୂତି ଅଛି କୁହ?
ଏ 15-20 ଦିନ ତଳେ ବଡ଼ ଗୋଟେ ଘଟଣା ହେଇଥିଲା। ଝିଆରୀ ଜ୍ୱାଇଁଙ୍କର ଦେହ ବେଶୀ ଖରାପ ଥିଲା, ମାନେ ଲଙ୍ଗସ ଖରାପ ହେଇଥିଲା, ହାର୍ଟ ବାହାରିଲା, ସବୁ ବାହାରିଲା। ସେ କଟକ ନେଇ ଜଏନ୍ କଲେ। ସେଇଠୁ କ'ଣ ହେଲା, ଆଉ ସାହସ ପାଇଲାନି। ଡକ୍ଟର କହିଲେ କିଛି କହିହେବନି କହିଲେ। ସେ କ'ଣ କରିବି? ମୁଁ କହିଲି କ'ଣ କରିବି? ମୁଁ କହିଲି ଭଗବାନଙ୍କୁ ଡାକେ। ବାଟ ମଙ୍ଗଳା ଜଗନ୍ନାଥକୁ ଡାକିଲୁ, ବାଟ ମଙ୍ଗଳା ଜଗନ୍ନାଥକୁ ଡାକିଲୁ, ହେ ପ୍ରଭୁ ଯଦି ଭଲ ହୁଏ ନେଇକିରି ଦର୍ଶନ କରିକିରି ଆସିବ। ହଁ, ତାପରେ ଡକ୍ଟର କହିଲେ ଯେ ଭଲ ହେଲେ ସୁଦ୍ଧା, ଡକ୍ଟର କହିଲେ ଭଲ ହେଲେ ସୁଦ୍ଧା ଅକ୍ସିଜେନ୍ ଲାଗିବ। ହେଲେ କ'ଣ କର, ଅକ୍ସିଜେନ୍ ଲାଗିକି ସବୁବେଳେ ଘରେ ରହିବାଟା ଟିକେ ଠିକ୍ ନୁହଁ। ତାପରେ ଏମିତି ହେଉ ଆଉ 15 ଦିନ ସିଏ ରହିଲେ ମେଡ଼ିକାଲରେ।
ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କରିବା। ଜୟ ଜଗନ୍ନାଥ।